ଆମ ଦୁଇଜଣଙ୍କର ନାମକରଣ ଉତ୍ସବ ଅନୁଷ୍ଠିତ ହେଲା। ମୋର ଭାଇ ଜନ୍ମ ସମୟରେ କବଚ ଏବଂ କୁଣ୍ଡଳ ଧାରଣ କରି ଜନ୍ମଲାଭ କରିଥିଲେ ଏବଂ ଅତ୍ୟନ୍ତ ତେଜସ୍ୱୀ ଗୁଣ ତାଙ୍କଠାରେ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଯାଜଋଷି କହିଲେ, ଏ ପୁତ୍ର ଅଗ୍ନିରୁ ଜାତ ହୋଇଛି। ଏହି ଯଶସ୍କର ପୁତ୍ର ଦ୍ରୋଣଙ୍କୁ ନିଧନ କରିବ। ଏହାର ନାମ ହେଉ ଧୃଷ୍ଟଦ୍ୟୁମ୍ନ। ମୋ ଆଡ଼କୁ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଚାହିଁ ଯାଜଋଷି କହିଲେ, ଦ୍ରୁପଦ ଦୁହିତା ଏହି ଶ୍ୟାମାଙ୍ଗିନୀର ଶ୍ରଦ୍ଧା ନାମ ହେଉ କୃଷ୍ଣା। କୃଷ୍ଣା, କୃଷ୍ଣ ଏବଂ କୃଷ୍ଣା, କି ସୁନ୍ଦର! ମୋର ପିତା ଏତିକି ମାତ୍ର ଉଚ୍ଚାରଣ କରି ନୀଳ ଆକାଶରେ ଦୃଷ୍ଟି ନିବଦ୍ଧ କରି ଭାବାବିଷ୍ଟ ହେଲେ। ତାଙ୍କ ମୁହଁରେ ଅପୂର୍ବ ଆନନ୍ଦର ଏକ ଆଭା ଉଛୁଳି ଉଠିଲା। ପିତାଙ୍କର ଆନନ୍ଦ ମୋ ମୁହଁକୁ ସଞ୍ଚରି ଆସିଲା। ଭାବିଲି, କିଏ ଏହି କୃଷ୍ଣ, ଯାହାର ନାମ ଏତେ ଅମୃତମୟ? ପିତା ଅସ୍ପଷ୍ଟ କଣ୍ଠରେ କହିଲେ, ହେ କୃଷ୍ଣ, ମୋ କୃଷ୍ଣାକୁ ତୁମରି ହାତରେ ହିଁ ସମର୍ପଣ କରିବି। ତୁମେ ହିଁ ତ ସମଗ୍ର ଆର୍ଯ୍ୟାବର୍ତ୍ତରେ ପୁରୁଷ ଶ୍ରେଷ୍ଠ। ବୀର ଏବଂ ଧର୍ମ ସଂସ୍ଥାପନ ହିଁ ତୁମ ଜୀବନର ଲକ୍ଷ୍ୟ। ତୁମେ ଗର୍ବ ଗଞ୍ଜନ ଗୋବିନ୍ଦ। କୃଷ୍ଣାଙ୍କୁ ତୁମରି ହାତରେ ଅର୍ପଣ କଲେ ତୁମେ ମୋର ହୃତ ସମ୍ମାନର ଫେରାଇ ଆଣିବାରେ ସହାୟକ ହେବ। କେବଳ ସେଇଥିପାଇଁ ତ କୃଷ୍ଣାର ଜନ୍ମ। ଏକ ଅନନୁଭୂତ ଶିହରଣରେ ମୋର ଶରୀର ରୋମାଞ୍ଚିତ ହେଲା। ଅଙ୍ଗେ ଅଙ୍ଗେ ଜାଗିଲା ଅକଳ୍ପିତ ପୁଲକ। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ, ଶ୍ରେଷ୍ଠ ଯୋଦ୍ଧା ଏବଂ ଧର୍ମ ସଂସ୍ଥାପକ ଯେଉଁ ପୁରୁଷ, ସେ କାହାର ବି କାମ୍ୟ ନୁହନ୍ତି? ତା ଛଡ଼ା ମୋର ନିଜର କିଛି ସ୍ୱତନ୍ତ୍ର କାମନା ନାହିଁ। ପିତାଙ୍କର ଯିଏ କାମ୍ୟ, ମୋର ମଧ୍ୟ ସେ କାମ୍ୟ। କ୍ଷଣକ ପୂର୍ବରୁ ମୁଁ ପିତାଙ୍କ ପାଖରେ ପ୍ରତିଜ୍ଞାବଦ୍ଧ ହୋଇଛି, ତେଣୁ ମୁଁ କୃଷ୍ଣଙ୍କ ପାଖରେ ସମର୍ପିତା। ବାସ୍ତବରେ ତା ନ ହୋଇଥିଲେ ଯାଜଋଷି ମୋର ନାମକରଣ କରିଥାନ୍ତେ କାହିଁକି? କୃଷ୍ଣ ଏବଂ କୃଷ୍ଣା। ଏକ ସ୍ୱର୍ଗୀୟ ପବିତ୍ର ମଧୁର ପ୍ରେମଧାରାରେ ମୋର ହୃଦୟ ହେଲା ପ୍ଲାବିତ। ଚକ୍ଷୁ ହେଲା ଆନନ୍ଦାଶ୍ରୁରେ ଛଳଛଳ। ଅଥଚ ମୁଁ ଜାଣେନା କିଏ ଏହି ପରମ ପୁରୁଷ କୃଷ୍ଣ। ନିତମ୍ବିନୀ ମୋର ପ୍ରିୟ ସଖୀ। ଦିନେ ଉଦ୍ୟାନରେ ସାନ୍ଧ୍ୟ ସମୀରଣ ସେବନ କରୁ କରୁ ଏକାନ୍ତରେ ସଖୀକୁ ପଚାରିଲି, କୃଷ୍ଣ କିଏ? ସଖୀ ମୋତେ ଆଡ଼ ନୟନରେ ଚାହିଁଲା। ବଙ୍କିମ ଅଧରରେ ହାସ୍ୟରେଖା ଫୁଟାଇ ପଚାରିଲା, କୃଷ୍ଣଙ୍କଠାରେ କୃଷ୍ଣାର କି ପ୍ରୟୋଜନ? ମୁଁ ନିର୍ମଳ ଭାବରେ ହସି ହସି କହିଲି, ପିତାଙ୍କଠାରୁ ଶୁଣିଛି କେବଳ କୃଷ୍ଣାର ନୁହେଁ, କୃଷ୍ଣଙ୍କଠାରେ ସମସ୍ତଙ୍କର ପ୍ରୟୋଜନ। କୃଷ୍ଣାର କିଛି ବିଶେଷ ପ୍ରୟୋଜନ ଥିବ ପରା? ନିତମ୍ବିନୀ ଓଠ ଚିପି ହସୁ ହସୁ କହିଲା। ମୁଁ ଶାନ୍ତ ସ୍ୱରରେ କହିଲି, ଶୁଣିଛି ଦିନେ ପୃଥିବୀ ମାତାଙ୍କର ବିଶେଷ ପ୍ରୟୋଜନ ପଡ଼ିବାରୁ କୃଷ୍ଣ ଧରାପୃଷ୍ଠରେ ଅବତରଣ କରିଥିଲେ। ନିତମ୍ବିନୀ ମୋର ଚିବୁକ ଧରି ଗଭୀର ସ୍ୱରରେ କହିଲା, ସଖୀ, କୃଷ୍ଣଙ୍କୁ ଭୁଲିଯାଅ। ଆର୍ତ୍ତସ୍ୱରରେ ମୁଁ ପ୍ରଶ୍ନ କଲି, ସେ କି କଥା? ହଁ, ମୋ କଥା ମାନ। ଏକଥା ସତ୍ୟ ଯେ କୃଷ୍ଣଙ୍କଠାରେ ଅଛି ପ୍ରଜ୍ଞା ଓ ଶୌର୍ଯ୍ୟ। ସେ ଦୂରଦର୍ଶୀ, କୂଟନୀତିଜ୍ଞ, ଶକ୍ତିଶାଳୀ ଏବଂ କର୍ମବୀର। ସେ ପ୍ରସ୍ଫୁଟିତ ନୀଳପଦ୍ମ ଭଳି ସୁନ୍ଦର ଏବଂ ନିର୍ମଳ। ସେ ଆର୍ତ୍ତିର ଅଭୀଷ୍ଟ ପୂରଣ କରନ୍ତି ଏବଂ ସ୍ନେହର ପ୍ରତିଦାନ ଦିଅନ୍ତି। ସେ ଏକ ହାତରେ ଗ୍ରହଣ କଲେ ସହସ୍ର ହାତରେ ଦାନ ଦିଅନ୍ତି। ତାଙ୍କରି ହୃଦୟ ବିଶାଳ ଏବଂ ମହାନ। ସେ ଅଦ୍ୱିତୀୟ ବୀର ଏବଂ ପରମ ପୁରୁଷ। କିନ୍ତୁ? କିନ୍ତୁ କ'ଣ? ମୁଁ ଚମକି ପ୍ରଶ୍ନ କଲି। ସେ ଲମ୍ପଟ। 16 ସହସ୍ର ଗୋପୀ ନାରୀ ତାଙ୍କର ପ୍ରେମିକା। ନାରୀର ହୃଦୟକୁ ଜିଣିବା କଳାରେ ସେ ଯେମିତି ପାରଙ୍ଗମ ଯେ ସ୍ୱାମୀ ପୁତ୍ର ଛାଡ଼ି, ସଂସାର ଛାଡ଼ି ଗୋପାଙ୍ଗନାମାନେ ତାଙ୍କର ମୋହନ ବଂଶୀ ଶୁଣି ଯମୁନା ତଟରେ ଅଭିସାର ରଚନ୍ତି। ଏ ଅବଶ୍ୟ ତାଙ୍କ କୈଶୋରର କଥା। ଏବେ କିନ୍ତୁ ସେ ପ୍ରଜାପାଳକ, ଧର୍ମଜ୍ଞ, ଦ୍ୱାରକାର ଅଧିପତି। ମୁଁ ମନେ ମନେ ଭାବିଲି, ସବୁ ଶ୍ରେଷ୍ଠ ଗୁଣର ଯିଏ ଅଧିକାରୀ, ତାଙ୍କ ପାଇଁ ସ୍ୱାମୀ ସଂସାର ଛାଡ଼ି ବାତୁଳୀ ହେବା ସ୍ତ୍ରୀମାନଙ୍କ ପକ୍ଷରେ ଅତ୍ୟନ୍ତ ସ୍ୱାଭାବିକ। 16 ସହସ୍ର ଛାଡ଼ି ଶତ ସହସ୍ର ନାରୀ ଯଦି କୃଷ୍ଣ ପ୍ରେମରେ ବାତୁଳୀ ହୁଅନ୍ତି, ସେଥିରେ ତାଙ୍କର ଦୋଷ କ'ଣ? ଇଚ୍ଛା ହେଲା ଥରେ ସେହି ପରମପୁରୁଷ କୃଷ୍ଣଙ୍କୁ ଦେଖିବା ପାଇଁ। କେମିତି ତାଙ୍କର ରୂପ? ନିତମ୍ବିନୀକୁ ପଚାରିଲେ ସେ ପରିହାସ କରିବ। କଥାଟାକୁ ବଢ଼େଇ ଅନ୍ୟ ସଖୀମାନଙ୍କୁ କହିବ। ମୋତେ ଚିଡ଼ାଇ ଚିଡ଼ାଇ ପ୍ରାଣ ନେଇଯିବେ। କଥାଟାକୁ ସିଧାସଳଖ ନ ପଚାରି ପ୍ରଶ୍ନ କଲି, କୃଷ୍ଣଙ୍କର ବଂଶାନୁଚରିତ କ'ଣ ଜାଣ? ନିତମ୍ବିନୀ ହସିଲା। କହିଲା, ବଂଶ ଦେଖନ୍ତି ପିତାମାତା, କନ୍ୟା ଖୋଜେ ରୂପ। କୃଷ୍ଣଙ୍କ ରୂପ ବର୍ଣ୍ଣନା ଶୁଣିଲେ ତୁମେ ମୂର୍ଚ୍ଛାଯିବ। ଚେତନା ପାଇବା ମାତ୍ରେ କହିବ, କୃଷ୍ଣ ବିନା ଏ ଜୀବନ ବୃଥା। ସଙ୍ଗେ ସଙ୍ଗେ କୃଷ୍ଣଙ୍କୁ ଆଣିଦେ, ନଚେତ୍ ଦେହ ଧରିବି ନାହିଁ। ତା'ପରେ ମୁଁ କ'ଣ କରିବି? ମୁଁ ସ୍ୱପ୍ନାବିଷ୍ଟ ହୋଇ କୃଷ୍ଣଙ୍କ ରୂପରେ କଳ୍ପନାରେ ହଜିଯାଇଥାଏ। କଳ୍ପନା ହିଁ ତ ମୋ ବୟସର ସହଚରୀ। ଏ ବୟସରେ କିଏ କେତେ କଳ୍ପନା ନ କରେ? କଳ୍ପନାରେ କିଏ କେତେ ସୁଖ ନ ପାଏ?
କିନ୍ତୁ ସମସ୍ତଙ୍କର ସବୁ କଳ୍ପନା ସତ ହୁଏ ନାହିଁ। କଳ୍ପନା ସର୍ବଦା ସତ୍ୟ ହୁଏ ନାହିଁ ବୋଲି କିଏ ବା କଳ୍ପନାକୁ ବାଦ୍ ଦେଇ ବଞ୍ଚିପାରେ? କୃଷ୍ଣଙ୍କ କଳ୍ପନାରେ ମୁଁ ହଜିଗଲି। କୃଷ୍ଣ ତମାଳ ଲତାକୁଞ୍ଜ ତଳେ ଆମେ ଦୁଇ ସଖୀ ବସିଥାଉ। ନୀଳ ଆକାଶର ରଙ୍ଗ ଅସ୍ତସୂର୍ଯ୍ୟର ସ୍ପର୍ଶରେ ରଞ୍ଜିତ ହୋଇ ମୋ ପାଦର ଅଳତା ଧାରରେ ପ୍ରତିଫଳିତ ହେଉଥାଏ। ସ୍ୱଚ୍ଛ ସଲିଳ ଉଦ୍ୟାନ ସରସୀରେ ଢଳଢଳ ନୀଳକଇଁ ଧୀରେ ଧୀରେ ପାଖୁଡ଼ା ମେଲୁଥାଏ। ଅଭିସାରିକାର ଭୀରୁ ପଦପାତ କରି ନିଃଶବ୍ଦ ଶଙ୍କିତ ଭଙ୍ଗୀରେ ଚନ୍ଦ୍ରିକା ଖୋଜି ଗୋଟି ଗୋଟି ପାଖୁଡ଼ା ତାର ମୁକୁଳିତ ହେଉଥାଏ। ସନ୍ଧ୍ୟା ଆକାଶରେ ନୀଳମେଘ କେତେଖଣ୍ଡ ଚନ୍ଦ୍ରିକାର ପଥରୋଧ କରି ନୀଳକଇଁ ସଙ୍ଗେ କୌତୁକ ଆମୋଦ ଲଗାଇଥାନ୍ତି। ଏଣେ ଆକାଶର ନୀଳମେଘକୁ ଦେଖି ମୋର ପୋଷା ମୟୂର ଦୁଇଟି ପୁଚ୍ଛ ମେଲି ନାଚିବାର ଉପକ୍ରମ କରୁଥାନ୍ତି। ନିତମ୍ବିନୀ କୃଷ୍ଣଙ୍କର ରୂପ ବର୍ଣ୍ଣନା କରୁଥାଏ। ମୟୂର ଚନ୍ଦ୍ରିକାର ତାଳେ ତାଳେ ମୋ ହୃଦୟ ବି କେଜାଣି କାହିଁକି ନାଚି ଉଠୁଥାଏ। ମୁଁ ଭାବୁଥାଏ, କୃଷ୍ଣ କେମିତି? ହୁଏତ ନୀଳତମାଳ ପରି କିମ୍ବା ନୀଳମେଘ ପରି ତାଙ୍କ ଦେହର ବର୍ଣ୍ଣ। ନୀଳକଇଁ ପରି ନିର୍ମଳ କୋମଳ ତାଙ୍କର ଚକ୍ଷୁର ଦୃଷ୍ଟି। ମୟୂର ଚନ୍ଦ୍ରିକାର ଉଜ୍ଜ୍ୱଳ ନୀଳରଙ୍ଗ ପରି ତାଙ୍କର କେଶର ରଙ୍ଗ। ଆଉ ତାଙ୍କର ଅଧର ଅଗସ୍ତି ଫୁଲ ପରି ବଙ୍କିମ ସୁନ୍ଦର। ପଦ୍ମକୋରକ ଭଳି ହସ୍ତପଦ, ନୀଳ ଆକାଶ ପରି ଉଦାର ପ୍ରଶସ୍ତ।